ପାଠ ପଢ଼ି ବେକାରୀ ଥିବା ପିଲାଙ୍କ ପାଇଁ ଖୁସି ଖବର। ଓଡ଼ିଶା ହାଇକୋର୍ଟରେ ବାହାରିଲା ବଡ଼ ବିଜ୍ଞପ୍ତି। ଗ୍ରାଜୁଏସନ୍ ପିଲା କରିପାରିବେ ଏଥିପାଇଁ ଆବେଦନ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ପାଠଶାଠ ପଢ଼ି ବେକାରୀ ହୋଇ ଘରେ ବସି ରହିଛନ୍ତି ଏବଂ ଚାକିରି ସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ରହିଛି ଏକ ଗୁଡ୍ ନ୍ୟୁଜ୍। ଓଡ଼ିଶା ହାଇକୋର୍ଟରେ ଚାକିରି କରିବାକୁ ଚାହୁଁଥିବା ଯୁବକ କିମ୍ବା ଯୁବତୀଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ବିଏ, ବିଏସ୍ସି, ବିକମ୍ ପାସ୍ କରିଥିବା ପ୍ରାର୍ଥୀମାନେ ଯଦି ଚାହୁଁଥିବେ, ତେବେ ଏଥିପାଇଁ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ହିସାବରେ ଅନଲାଇନ୍ ମାଧ୍ୟମରେ କରିପାରିବେ ଆବେଦନ। ଏଥିପାଇଁ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀ ଓଡ଼ିଶା ହାଇକୋର୍ଟର ଅଫିସିଆଲ ୱେବସାଇଟ୍ odishahighcourt.nic.inକୁ ଯାଇ ଏଥିପାଇଁ ଯାଞ୍ଚ ମଧ୍ୟ କରିପାରିବେ। ଯଦି ଆବେଦନ ତାରିଖ ବିଷୟରେ ଆମେ କହିବା, ଅନଲାଇନ୍ ଆବେଦନ ତାରିଖ ମେ 20 ତାରିଖରେ ଆରମ୍ଭ ହେବାକୁ ଥିବା ବେଳେ ଅନଲାଇନ୍ ଆବେଦନ ଶେଷ ତାରିଖ ହେଉଛି ଜୁନ୍ 18। ଯଦି ପଦବୀ କଥା କହିବା, ଜୁନିୟର ଷ୍ଟେନୋଗ୍ରାଫର ପାଇଁ 35ଟି ପୋଷ୍ଟ ଖାଲି ପଡ଼ିଥିବା ବେଳେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଖାଲି ପଡ଼ିଛି 147ଟି ପୋଷ୍ଟ। ତେବେ ସମୁଦାୟ 182ଟି ପୋଷ୍ଟ ଖାଲି ରହିଥିବା ଜଣାପଡ଼ିଛି। ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଯେକୌଣସି ବିଷୟରେ ସ୍ନାତକ ଡିଗ୍ରୀ ଆବଶ୍ୟକ। ସର୍ଟ ହ୍ୟାଣ୍ଡ ସ୍ପିଡ୍ ପ୍ରତି ମିନିଟ୍ରେ 80 ଶବ୍ଦ ଏବଂ ଟାଇପିଂ ସ୍ପିଡ୍ ପ୍ରତି ମିନିଟ୍ରେ 40 ଶବ୍ଦ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ କମ୍ପ୍ୟୁଟର ଜ୍ଞାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେପରି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଯେକୌଣସି ବିଭାଗରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଜରୁରୀ। ଆଉ ବୟସ ସୀମା ଦେଖିବାକୁ ଗଲେ, ଆବେଦନ କରିବା ପାଇଁ ସର୍ବନିମ୍ନ ବୟସ ସୀମା 21 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ ସୀମା ରହିଛି 32 ବର୍ଷ। କିନ୍ତୁ ଏସ୍ସି, ଏସ୍ଟି, ଏସ୍ଇବିସିଙ୍କ ପାଇଁ 5 ବର୍ଷ ଏବଂ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ଏଠି 10 ବର୍ଷ କୋହଳ କରାଯାଇଛି। ସେପରି ଯଦି ଦରମା କଥା କହିବା, ତେବେ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ 25,500ରୁ 81,100 ଏବଂ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ 35,400ରୁ 1,12,400 ଟଙ୍କା ରହିଛି ଦରମା। ତେବେ ସଂକ୍ରାନ୍ତରେ ଆପଣ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଏନେଇ ସବିଶେଷ ତଥ୍ୟ ପାଇପାରିବେ। Bureau report, Odisha Bhaskar.
Bhandaripokhari ଚାଷୀ ଭାଇଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଜଳସେଚନର ସୁବ୍ୟବସ୍ଥା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।